ଆମେ ତୁଷାର ଚାରିଟେବୁଲ ଟ୍ରଷ୍ଟ, ମୁଁ ସମ୍ପାଦକ ବିବେକାନନ୍ଦ ବାରିକ ଏବଂ ଗଛପ୍ରେମୀ ସୁନା ଭାଇ, ଆମେ ସମସ୍ତେ ମିଶିକି ଏରା ସବୁ ବର୍ଷ ଆମେ କରୁ। ରକ୍ଷାବନ୍ଧନ ହୁଅନ୍ତୁ କି ଫ୍ରେଣ୍ଡସିପ୍ ଡେ, ଆମେ ଭାବୁ ବୃକ୍ଷ ହିଁ ଆମର ପ୍ରକୃତ ବନ୍ଧୁ ଏବଂ ଭାଇ। ଆପଣ ଜାଣିଥିବେ, ଏବେ ଭୁବନେଶ୍ୱରରେ 44 ଡିଗ୍ରୀ ଖରା ହେଲା। ତାର ମୁଖ୍ୟ କାରଣ ହେଲା ଯେ ଯେହେତୁ ଆମ ବୃକ୍ଷର ହ୍ରାସ ଦିନକୁ ଦିନ ହେଉଛି, ସେଇଥିପାଇଁ ଆମେ ଭାବୁଛୁ ଉତ୍ତପ୍ତ ସହର ଭୁବନେଶ୍ୱର ହେଇଥିଲା 44 ଡିଗ୍ରୀ। ଏବଂ ଆପଣ ଚିନ୍ତା କରୁଥିବେ, ଯୋଡ଼ା ଶ୍ରାବଣ ମାସ, କାଲି ଆଉ ମାସେ ପରେ ଶୀତ ପଡ଼ିବ, କିନ୍ତୁ 33 ଡିଗ୍ରୀ ପ୍ଲସ୍ ଆଜ୍ଞା ଖରା ଭୁବନେଶ୍ୱରରେ। ଘରେ ଘରେ ଆଜ୍ଞା ପାଣିପାଗ ଚେଞ୍ଜ ହେବାତୁ ଘରେ ଘରେ ଜ୍ୱର। ଆମେ ଚିନ୍ତା କଲୁ ବୃକ୍ଷ ହିଁ ଆମର ପ୍ରକୃତ ଭାଇ। ଭାଇ ତ ଭାଇ, ଯିଏ ତ ଭାଇ ଅଛି ମାନେ ଭାଇ ରହିବ। ଭାଇ ହିଁ ତାର ଭାଇର କର୍ତ୍ତବ୍ୟ କ'ଣ? ଗୋଟେ ଭାଇ ଭଉଣୀ କି ଭାଇ ଅସୁବିଧା ଥିଲେ ଭାଇ ହିଁ ତାକୁ ସାହା ହୁଏ। ସେଇଭଳିଆ ଗଛ ହିଁ ଆମର ଏମିତି ଜଣେ ଭାଇ ଯେ ତାହାର ସଦାବେଳେ ଚାହିଁବେ ମୋ ଭାଇ ଭଉଣୀମାନେ ସୁରକ୍ଷିତ ରୁହନ୍ତୁ। ସେଥିପାଇଁ ଆମେ ଆଜି ସମସ୍ତେ ନିଷ୍ପତ୍ତି ନେଲୁ ଯେ ବୃକ୍ଷକୁ ଆମେ ରାକ୍ଷୀ ବାନ୍ଧିକି ପାଳନ କରିବୁ। ଏବଂ କିନ୍ତୁ ଜ୍ୟୋତିଷ ଏସବୁ କହିବା ହେତୁ 11ଟା ପରେ ଅଛି ବାନ୍ଧିବା ପାଇଁ, କିନ୍ତୁ ଆମେ ସର୍ବମୂଳେ ଜଗନ୍ନାଥ, ଆମେ ତାଙ୍କୁ ଆଶ୍ରୟ କରିକି ଆରମ୍ଭ କରିଛୁ। ସେଣିକି ଯାହା ପ୍ରଭୁ ଇଚ୍ଛା କରିବେ। ଆମେ ସେ ତାଙ୍କ କଥାକୁ ଆମେ ଅମାନ୍ୟ କରୁନୁ, କିନ୍ତୁ ଯେହେତୁ ଆମେ କ୍ୟାଲେଣ୍ଡର ହିସାବରେ ହେଉ କିମ୍ବା ଯାହା ବି ହେଉ, ଆମେ ରକ୍ଷାବନ୍ଧନଟା ଖାଲି ଯେ ନାହିଁ ଯେ ଜଣେ ଭାଇ କ'ଣ ଯେତେବେଳେ ଭଉଣୀ ଅସୁବିଧାରେ ପଡ଼ୁଛି, ଭାଇ କ'ଣ ସେ ସମୟକୁ ଅପେକ୍ଷା କରୁଛି କି ମୁଁ ଅସୁବିଧା ଭଉଣୀ ପଡ଼ିଲେ କି ଭାଇ ପଡ଼ିଲେ ଭାଇ ଠିଆ ହେବ, ସେଇଟା ତିଥି ଅନୁସାରେ ଚାଲିବ। ଏବଂ ହୃଦୟ କଥାଟା ବି ଅଛି, ଆମେ ହୃଦୟରୁ ମାନିଲେ ଆଜି ଆମେ ଯେଉଁ ସମୟରେ ଦେଇଥିଲୁ ଆମେ ସେଇ ସମୟରେ ବାନ୍ଧିବୁ ବୋଲି।
ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁନାରାମ ସିଂ, ସୁନା ଭାଇ। ଆଉ ଆଜି ଏତେ ବଢ଼ିଆ ପବିତ୍ର ଦିନରେ ଆମ ସନାତନ ଧର୍ମର ରାକ୍ଷୀ ପୂର୍ଣ୍ଣିମା, ଯେଉଁଟା ଭାଇ ଭଉଣୀର ଅତୁଟ ବନ୍ଧନ ଯେଉଁଟା କହନ୍ତି, ଜଣେ ଭଉଣୀକୁ ଭାଇ ରକ୍ଷା କରେ ଏବଂ ଭାଇ ଭଉଣୀକୁ ରକ୍ଷା କରେ, ସେଇଥିପାଇଁ ରକ୍ଷାବନ୍ଧନ ପର୍ବ। ଆଉ ଏଇ ପର୍ବ ହିଁ ସମସ୍ତଙ୍କୁ ଯୋଡ଼ିକି ରଖେ। ଆଉ ଗଛ ଗୋଟେ ଏମିତି ବନ୍ଧୁ, ତାକୁ ଆମେ ଭାଇ ହିସାବରେ ନେଉଛୁ ଏଇଥିପାଇଁ ଯେ ସିଏ ଆମକୁ ଚତୁର୍ଦିଗରୁ ରକ୍ଷା କରୁଛି। ସିଏ ତା'ର ଖାଦ୍ୟ, ଫଳ, ଫୁଲ, ଫଳ, ଚେର, ଡାଳ, ଫଳ, ମୂଳ ସବୁ ଆମ ପାଇଁ ଦେଇଛି ଏବଂ ତାକୁ କାଟୁଥିବା ଗଛ ଲୋକକୁ ବି ସେ ଛାଇ ଦିଏ, ଯାହା ବି ହେଉ ଅକ୍ସିଜେନ୍ ଦିଏ, ତାର ସବଷ୍ଟିଚ୍ୟୁଟ୍ ଆଉ କିଛି ନାହିଁ। ଆଜି ଯେମିତିକା ଆମେ 42 ଡିଗ୍ରୀ ସେଲସିୟସ୍ ଆମେ ଫେସ୍ କରୁଛୁ, କାଲି ହୁଏତ 50 ଡିଗ୍ରୀ ହେଇଯିବ, ଯେଉଁଟାକି ଚନ୍ଦ୍ରରେ ଆପଣ ଯାହା ଆଜି ରେକର୍ଡ଼ କଲେ, ସେଇଭଳିଆ ସ୍ଥିତିରେ ମଣିଷ ଆଉ ରହିପାରିବନି। ଏଣୁକରି ବୃକ୍ଷରୋପଣ ହିଁ ଶ୍ରେୟ ଏବଂ ଗଛକୁ ସୁରକ୍ଷା ଦେବା ହିଁ ଶ୍ରେୟ। ଆଉ ଗଛ ହିଁ ପ୍ରକୃତ ବନ୍ଧୁ ଏବଂ ତାକୁ ଭାଇ ହିସାବରେ ଆମେ ଯଦି ଫ୍ୟାମିଲି ମେମ୍ବର ହିସାବରେ ନେବା ଯେ ଆଜି ଜଙ୍ଗଲର ହାତୀ ଆସିକି ଏଠି ପହଞ୍ଚନ୍ତେନି। ଏଣୁକରି ଆଜ୍ଞା ବୃକ୍ଷ ହିଁ ଜୀବନ ଏବଂ ଆସନ୍ତୁ ବୃକ୍ଷକୁ ନିଜର ଭାଇ ହିସାବରେ ଆମେ ଗ୍ରହଣ କରିବା ଏବଂ ରାକ୍ଷୀ ବାନ୍ଧିବା, ସିଏ ଆମର ରକ୍ଷା କରିବ। ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଗୋଟେ ନିଆରା ପ୍ରୟାସ ଏଇଥିପାଇଁ କରାଯାଇଛି ନା ଆଜି ବଳଭଦ୍ରଙ୍କର ଜନ୍ମଦିନ, ଗୋମାତାକୁ ବି ପୂଜା କରାଯାଏ ଆଉ ଭାଇମାନଙ୍କୁ ଭଉଣୀମାନେ ରାକ୍ଷୀ ବାନ୍ଧନ୍ତି। ଆଉ ଗଛ ଗୋଟେ ଏମିତି ବନ୍ଧୁ, ନିସ୍ୱାର୍ଥ ଭାବରେ ଆମକୁ ସହଯୋଗ କରେ ଆଉ ଏମିତି ସହଯୋଗ କରେ ଭୁଲି ହେବନି। ସାରା ଜୀବନ ଆମ ଉପରେ ଛାଇ ହେଇକି ଦିଏ, ଫଳ ଦିଏ। ଆଉ ଏ ବନ୍ଧୁକୁ ଭାଇ ରୂପେ ଆମେ ଏତେ ସ୍ନେହ କରିବା ଆଉ ଏତେ ସ୍ନେହ କରିବା ଯେହେତୁ ଆମକୁ ଆମ ଉପରେ ଏମିତି ସବୁବେଳେ ଛାଇ ଦେଇଥାଉ। ଏଇ ପ୍ରୟାସ ଜାରି ରହୁ ଆଉ ଗଛଟିଏ ଲଗାନ୍ତୁ, ଆମର ଭାଇ ରୂପେ ସ୍ନେହ କରନ୍ତୁ।